ଜୟ ଜଗନ୍ନାଥ। 2023 ମସିହା ମାର୍ଚ୍ଚ ମାସ 15 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, ଆସନ୍ତୁ ସଂକ୍ଷେପରେ ଜାଣିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଖୁସି ରହିବେ, ଆପଣଙ୍କର ଇଚ୍ଛା ଅନୁସାରେ କାମ ହେବ। ଯାହା ଚାହୁଁଥିବେ ଆପଣ ସେଇଭଳି ଆପଣଙ୍କ କାମ ହେବ। ତେଣୁ ଆପଣ ବହୁତ ଖୁସି ରହିବେ। ଯାହା ହଉ, ମୁଁ ଯାହା ଚାହୁଁଥିଲି ସେଇଆ ହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ ଯେ ମୁଁ ଏଇଭଳି ଯଦି ପାଠ ପଢ଼ାପଢ଼ି ରଖିବି କି ଏଇଭଳି ମାର୍କ ଯଦି ମୋର ରହିବ, ତାହେଲେ ଆଗକୁ ମୁଁ କିଛି ଭଲ କରିବି। ଏମିତି ଗୋଟେ ଆଶା ଆପଣଙ୍କର ଆଜି ରହିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଯେମିତି ଆପଣଙ୍କୁ ସବୁ କିଛି ମିଳିଗଲା, ଏମିତି ଆପଣଙ୍କୁ ଅନୁଭବ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ପଇସା ପତ୍ର ପାଖରେ ଥିଲେ ଲୋକ କ'ଣ କରନ୍ତି? ଜଣେ ଜଣେ ଲୋକ ଥାଆନ୍ତି, ମନ ଇଚ୍ଛା ଖର୍ଚ୍ଚ କରନ୍ତି, ଅଯଥା ଜିନିଷ ବି କିଣିକି ଆଣନ୍ତି। ସେମିତି କିଛି ଆପଣଙ୍କ ସାଙ୍ଗରେ ଆଜି ହେଇପାରେ। ସ୍ୱଚ୍ଛନ୍ଦରେ କାମ କରିବେ, କାହାକୁ କେହି ଆପଣଙ୍କୁ ବାଧା ଦେବେନି। ପଇସା ପତ୍ରର ଆଜି ଆପଣଙ୍କ ପାଖରେ ଅଭାବ ରହିବନି। ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ଜରିଆରେ କିଛି କୋର୍ସ ଜଏନ୍ କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ଯଦି ଇଣ୍ଟରନେଟ୍ ନେଟ୍ ଜରିଆରେ ବିଜନେସ୍ କରୁଥାନ୍ତି, ତାହେଲେ ବି ଭଲ ଲାଭ ହେବ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ଲାଭ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଶାରୀରିକ ପରିଶ୍ରମ କରିବାର ସମୟ ଆସିପାରେ, କାହିଁକିନା ଆପଣଙ୍କ ଉପରେ କିଛି ଗୋଟେ ବର୍ଡ଼ନ୍ ଆଜି ଆପଣଙ୍କୁ ରହିବ। କିଛି ଦାୟିତ୍ୱ ଆପଣଙ୍କ ଉପରେ ରହିବ, ଯେଉଁଟାକୁ ଆପଣ ତୁଲେଇବାରେ ସମର୍ଥ ହେବେ, କିନ୍ତୁ ଆପଣ ଟିକେ ସ୍ୱଭାବରେ ଚିଡ଼ଚିଡ଼ପଣ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲା ପରେ ତାଙ୍କୁ ଫଳ ମିଳିବ। ବହୁତ ପରିଶ୍ରମ କରିବେ। ଗୋଟେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଏକ ପ୍ରକାର ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଟିକେ କିଛି ବିଗିଡ଼ି ଯାଇପାରେ କିମ୍ବା ସାମାନ୍ୟ ଟିକେ କିଛି ଅସୁବିଧା ଦେଖା ଦେଇପାରେ। ନଚେତ୍ ଆପଣଙ୍କର ହେବା କାମ, ଯାହାକୁ ଆପଣ ବଡ଼ ଆଶା ନେଇ ବସିଥିବେ ଯେ ମୋର ଏଇ କାମଟା ହେବ, ସିଏ ସେଥିରେ ବାଧା ସୃଷ୍ଟି ହୋଇପାରେ, ସେଇଟା ପୁଣି ନିଜ ଲୋକଙ୍କ ଦ୍ୱାରା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ସିଂହ ରାଶି। ସିଂହରେ ସୂର୍ଯ୍ୟ। ଆଜି ସିଂହ ରାଶି ପାଇଁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜି ବହୁତ ବଢ଼ିଆ। ସୂର୍ଯ୍ୟ ହେଉନାହାନ୍ତି, କାର୍ଡ଼ରେ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ସିଂହ ରାଶି ବ୍ୟକ୍ତି ଆଜି ସ୍ୱଚ୍ଛନ୍ଦରେ ମନ ମୁତାବକ କାମ କରିବେ। ମନୋବଳ ଦୃଢ଼ ରହିବ। କାର୍ଯ୍ୟ କରିବାର କ୍ଷମତା ବି ରହିବ। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ପିଲାଳିଆମି ଢଙ୍ଗରେ ଚତୁରତାର ସହିତ କାମ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାରେ ଆଜି ମନ ଲାଗିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କର ଘର କିଛି ମରାମତି କରିବେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ଘର ମରାମତି କରିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ହେଇପାରେ, ଘର ଡେକୋରେଟିଭ୍ କରିବେ, କେମିତି ଘର ସଜେଇବେ, ରଙ୍ଗ ଦେବେ, ଏମିତି ବି ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ।
ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପଇସା ପତ୍ରକୁ ଟିକେ ଆଜି ଜଗିବେ। ଖର୍ଚ୍ଚ କରିବା ପାଇଁ ଟିକେ କୁଣ୍ଠିତ ହେବେ, କିନ୍ତୁ ଅଭାବ ରହିବନି ପଇସା ପତ୍ରର। ଆପଣଙ୍କ ମନରେ ଆଜି ଦୟା କ୍ଷମା ରହିବ, ସ୍ନେହ ଭାବ ରହିବ। ଆଜି ସ୍ୱଭାବରେ ଆପଣଙ୍କର ବହୁତ ନମ୍ର ରହିବ, କିନ୍ତୁ ବାର୍ଗେନିଂ କରିକି ଆପଣ ଜିନିଷ କିଣିବେ। ପଇସା ପତ୍ର କେମିତି ଧ୍ୟାନ ଦେବେ ମାନେ କ'ଣ, ପଇସାକୁ କେମିତି 2 ଗୁଣା 3 ଗୁଣା କରିବେ କରିହେବ, ଏମିତି ବି ଚିନ୍ତା କରିବେ। ଗୋଟେ ଟଙ୍କା ବି ଆପଣଙ୍କ ହାତରୁ ଅଧିକା ଖର୍ଚ୍ଚ କରିବାକୁ ଦେବେନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଦୁଃସାହସିକ କାମ କରିବାକୁ ପସନ୍ଦ କରିବେ, ଯେଉଁଟାକି କ୍ଷତିକାରକ। କାମ କରିବା ଠିକ୍, ଦୁଃସାହସିକ କାମ କଲେ ବିପଦ ବି ବେଳେବେଳେ ଆସିପାରେ। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି। ମନୋବଳ ଆପଣଙ୍କର ବହୁତ ଦୃଢ଼ ରହିବ, ତେଣୁ ଆପଣ ଦୁଃସାହସିକ କାମ କରିବା ପାଇଁ ଚିନ୍ତା କରିବେ। ସେଥିରୁ ଟିକେ ଦୂରେଇ ରୁହନ୍ତୁ, ନଚେତ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କିନ୍ତୁ ଏ ଯେଉଁ ଅଗ୍ରବଳକା କାମ ଜଣେ ଜଣେ କରନ୍ତିନି, ଆଗକୁ ମାଡ଼ିକି କଥା କୁହନ୍ତି, ଆଗକୁ ମାଡ଼ିକି ଆଗଭରା ହେଇକି କାମ କରନ୍ତି, ସେଇଥିରୁ ଟିକେ ଦୂରେଇ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ନିଜକୁ ନିଜେ ଟିକେ ଦୁଃଖୀ ହେବେ। କାମ କରିବାକୁ ଆଗଭର ହେବେନି। କୌଣସି କାମ କରିବା ପାଇଁ ହେଲେ ଆପଣଙ୍କର ମନୋବଳ ଭାଙ୍ଗି ଯାଇପାରେ। ନା ଆଜି ଥାଉ, ଆଜି ଭଲ ଲାଗୁନି। ସ୍ୱାସ୍ଥ୍ୟ ସମସ୍ୟା ବି କିଛି ଦେଖା ଦେଇପାରେ। ହୁଏତ ଆପଣ ନିଜକୁ ନିଜେ ଇଚ୍ଛା ନ କରିକି କୌଣସି କାମ ନ କରିକି ଘରେ ବସିବାକୁ ଭଲ ପାଇବେ, ଅଥବା କୌଣସି ଘଟଣାକୁ ଆପଣ ଜାଣି ଶୁଣିକି ଆଭଏଡ଼ କରିବେ। ଅପ୍ରୀତିକର ଘଟଣାକୁ ଆପଣ ଜାଣି ଶୁଣିକି ଆଭଏଡ଼ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ମକର ରାଶି। ମକର ରାଶି ଆଜି ଆପଣ ଜାଣି ଶୁଣିକି ଚୁପ୍ ରହିବେ। କୌଣସି ଘଟଣାକୁ, କୌଣସି ପରିସ୍ଥିତିକି ଏଡ଼େଇ ଦେବା ପାଇଁ ଚାହିଁବେ, କିନ୍ତୁ ଏଡ଼େଇ ଦେବାଟା ହିଁ ଠିକ୍ କଥା। ଯଦି କେହି ଆପଣଙ୍କୁ ବାଧ୍ୟ କରେ କୌଣସି ଉତ୍ତର ଆପଣଙ୍କ ମୁହଁରୁ ଶୁଣିବା ପାଇଁ, ତାହେଲେ ଆପଣ ଗୋଟେ ଦିନ ଅପେକ୍ଷା କରନ୍ତୁ। କିଛି ଦସ୍ତଖତ କରନ୍ତୁ ନାହିଁ। ପେପର ନ ଦେଖିକି ହେଉ କି ଦେଖିକି ହେଉ, ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି କୌଣସି ପ୍ରକାରରୁ ଶୁଭ ସୂଚନା ଦେଉନାହିଁ। କାର୍ଡ଼ ଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖିକି ଚଳନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ରହିଛି। ଆପଣଙ୍କର ମନୋବଳ ସହିତ ଆପଣଙ୍କର କାମ କରିବାର ଧୈର୍ଯ୍ୟ ବି ଆଜି ବଢ଼ିବ। ମନୋବଳ ତ ଠିକ୍ ରହିବ, କିନ୍ତୁ ଧୈର୍ଯ୍ୟ ବି ଆପଣଙ୍କର ଆଜି ଠିକ୍ଠାକ୍ ରହିବ। ଆପଣ ଗୋଟେ ନୂଆ ଯୋଜନା ତିଆରି କରିବା ପାଇଁ ଚିନ୍ତା କରିବେ। ପଇସା ପତ୍ରରେ ଆପଣଙ୍କର ଆଜି କିଛି ବି ଅସୁବିଧା ହେବନି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ, ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କର ପ୍ରତିବାଦ କରିବାର ଦିନ। କୌଣସି ଘଟଣାକୁ ପସନ୍ଦ ନ ଆସୁଥିବା ଘଟଣାକୁ ଆପଣ ଆଜି ବାଧା ଦେବେ, ଯେଉଁଥିରେ କି ବାଧା ଦେବା ମାନେ ହିଁ ଆପଣ ଶତ୍ରୁ ପାଲଟିବେ। ପଛକେ ହେଉ, କିନ୍ତୁ ଆପଣ ତାକୁ ବାଧା ଦେବେ। ବାଧା ଦେବେ। ଆପଣ ବହୁତ ଦିନ ଆଗରୁ ସହି ଆସୁଥିଲେ, ହୁଏତ ଆଜି ମନସ୍ଥ କରିବେ ଯେ ମୁଁ ଏଇ ଘଟଣାକୁ ବାଧା ଦେବି। ଇଏ ପୂର୍ବାନୁମାନରୁ ହେଉ କିମ୍ବା ହଠାତ୍ ବି କିଛି ପରିସ୍ଥିତି ଏମିତି ଆସିପାରେ, ଯେଉଁଟାକି ଆପଣ ନା କହିବେ। ଇଚ୍ଛା ବିରୁଦ୍ଧରେ କିଛି କାମ ଆପଣ କରିବାକୁ ଦେବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଭାବି ଚିନ୍ତିକି କାମ କରନ୍ତୁ। କାହାରି କଥାରେ ଭାସି ଯାଆନ୍ତୁନି, କାହାରି କଥାରେ ହଁରେ ହଁ କରନ୍ତୁ ନାହିଁ।
ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଆପଣ ଲଭ୍ ରିଲେସନ୍ ପାଇଁ ଆପଣ କାହା ସାଙ୍ଗରେ କାହାକୁ ବାଧା ଦେଇପାରନ୍ତି। ହୁଏତ କିଏ ବାରଣ କରୁଛି ଲଭ୍ ରିଲେସନ୍କୁ, ଆପଣ ସେ ବ୍ୟକ୍ତିକୁ ବାଧା ଦେବେ, ମାନେ ତାକୁ ଆଭଏଡ଼ କରି ବି ପାରନ୍ତି। ଏମିତି ବି କିଛି ହେଇପାରେ।